ମହାନଦୀର ବନ୍ୟା ପାଣି ଚିନ୍ତା ବଢ଼ାଇଛି। ମୁଣ୍ଡଳିରେ ବନ୍ୟା ଜଳ ପ୍ରବାହିତ ହେଉଛି। ସନ୍ଧ୍ୟା 5ଟା ସୁଦ୍ଧା 8,28,000 କ୍ୟୁସେକ୍ ବନ୍ୟା ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ସେଭଳି ନରାଜ ନିକଟରେ 4,32,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଉଭୟ ମୁଣ୍ଡଳି ଓ ନରାଜରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ପାଣି କମିଛି, ହେଲେ ବିପଦ ଟଳି ନାହିଁ। ହୀରାକୁଦରେ ତାର 22ଟି ସୁଇଟ୍ସ ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରୁଛି। ଏହି ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବାକୁ 48 ଘଣ୍ଟା ସମୟ ଲାଗିବ। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ତାହେଲେ ହୀରାକୁଦରୁ ନିଷ୍କାସନ ହେଉଥିବା ବନ୍ୟା ଜଳ ଓ ଉପର ମୁଣ୍ଡରେ ବର୍ଷା ଜଳ ବନ୍ୟାର ବିଭୀଷିକା ବଢ଼ାଇପାରେ। ବନ୍ୟା ଜଳ କଟକ ଜିଲ୍ଲାର କିଛି ଗାଁକୁ ବାହ୍ୟ ଜଗତରୁ ଅଲଗା କରିଛି। ବାଙ୍କି, ଡମପଡ଼ା ଓ ତିଗିରିଆରେ 12ଟି ଗାଁରେ ବନ୍ୟାରେ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ସହ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବନ୍ୟା ଅଞ୍ଚଳରେ 14 ଅଗ୍ନିଶମ ବାହିନୀ, ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ବନ୍ୟାଜଳ ଦେଖିବା ପାଇଁ କୌଣସି ବ୍ୟାରେଜ୍ ଉପରେ ଏକାଠି ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରିଛି। ବ୍ରିଜ୍ ଉପରେ ନୋ ପାର୍କିଂ ଜୋନ୍ ମଧ୍ୟ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ବିଭୁ, ଯେଉଁଭଳି ଭାବରେ ହୀରାକୁଦରେ 22ଟି ଗେଟ୍ ଖୋଲିଛି, ଅନ୍ୟପଟେ ସିଧାସଳଖ ନରାଜ ଏବଂ ତା ସହିତ ମୁଣ୍ଡଳି ବ୍ରିଜ୍ରେ ମଧ୍ୟ ସନ୍ଧ୍ୟା 5ଟା ସୁଦ୍ଧା ଇଏ ଅଧିକ ପରିମାଣର ଜଳ ନିଷ୍କାସିତ ହେଉଛି। ପୁରା ଅପଡେଟ୍ ଏବେ କ'ଣ ରହୁଛି ବିଭୁ?
ଦେଖନ୍ତୁ ମନୋଜ, ଧୀରେ ଧୀରେ ଯଦି କହିବା ମୁଣ୍ଡୁଳିରେ ବନ୍ୟା ଜଳ କମିବାରେ ଲାଗିଛି। ବର୍ତ୍ତମାନ ଯଦି କହିବି, 5ଟା 30 ସୁଦ୍ଧା ମୁଣ୍ଡୁଳିରେ 8,28,000 କ୍ୟୁସେକ୍ ବନ୍ୟା ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଯଦି ମୁଁ ଦେଖେଇବି, ଆମେ ମୁଣ୍ଡୁଳିରେ ଅଛୁ, ମୋର ସହଯୋଗୀ ସ୍ୱୟଂଶ୍ରୀ ଅଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ମୁଣ୍ଡୁଳିରେ ବର୍ତ୍ତମାନ 8,28,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ଆପଣଙ୍କୁ ଦିନ 3ଟାର କଥା କହିବି, ତାହେଲେ ସେତେବେଳେ 8,43,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଦିନ 11ଟାରେ 8,65,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଦେଖନ୍ତୁ, ଯାହା ତଥ୍ୟ ଅନୁସାରେ ମୁଣ୍ଡୁଳିରେ ଧୀରେ ଧୀରେ ବନ୍ୟା ଜଳ ପ୍ରବାହିତ ହେବା କମିବାରେ ଲାଗିଛି। ତେଣୁକରି ବନ୍ୟା ଜଳ କମିଛି ସିନା, କିନ୍ତୁ ବିପଦ ବର୍ତ୍ତମାନ ସୁଦ୍ଧା ଟଳି ନାହିଁ। କାରଣ ହୀରାକୁଦ 22ଟି ଗେଟ୍ ପୁଣି ଖୋଲିସାରିଛି ଏବଂ ଏହି 22ଟି ଗେଟ୍ର ବନ୍ୟା ଜଳ ଆସିବାକୁ ହୁଏତ 48 ଘଣ୍ଟା ସମୟ ଲାଗିପାରେ। କିନ୍ତୁ ଯଦି ଉପର ମୁଣ୍ଡରେ ଅଧିକା ବର୍ଷା ହୁଏ, ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି ପୁଣି ବିପଦ ଆସିବ ଏବଂ ମହାନଦୀର ଯେଉଁ ଶାଖା ନଦୀ ରହିଛି, ସେ ଶାଖା ନଦୀରେ ପୁଣି ବନ୍ୟା ଜଳ ଅଧିକାରୁ ଅଧିକା ପ୍ରବାହିତ ହେବ। ମହାନଦୀର ଯେଉଁ ଶାଖା ନଦୀ ରହିଛି, କାଠଯୋଡ଼ି କୁହନ୍ତୁ, କୁଆଖାଇ କୁହନ୍ତୁ, ବିରୂପା କୁହନ୍ତୁ, ଦେବୀ କୁହନ୍ତୁ, ବିଲୁଆଖାଇ କୁହନ୍ତୁ, ପାଇକା, ଦୟା, ଭାର୍ଗବୀ, କୁଶଭଦ୍ରା, ଲୁଣା, ଚିତ୍ରୋତ୍ପଳାରେ ଜଳସ୍ତର ନିହାତି ଭାବରେ ବଢ଼ିବ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ଏବଂ ଯେଉଁ ହୀରାକୁଦରେ ଯେଉଁ 22ଟି ଗେଟ୍ରୁ ଜଳ ନିଷ୍କାସନ ହୁଏ, ଯଦି ଉଭୟ ମିଶିଯାଆନ୍ତି, ନିହାତି ଭାବରେ ଏହି ଶାଖା ନଦୀରେ ବନ୍ୟା ଜଳ ମିଶିବ ଏବଂ ଯେଉଁ ତଳିଆ ତଳମୁଣ୍ଡର ଯେଉଁ ଗାଁ ରହିଛି ତାହାକୁ ନିହାତି ଭାବେ ପ୍ରଭାବିତ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଟକ ଯେତିକି ପାଣି ଆସିଥିଲା, ଆପଣ ଜାଣିଛନ୍ତି, 8 ଲକ୍ଷ ପାଖାପାଖି 9 ଲକ୍ଷ କ୍ୟୁସେକ୍ର ପାଣି ଏଇ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଥିଲା। ଏବେ ସିନା ଆଜି ଯାହା ତଥ୍ୟ ଅନୁସାରେ ଆଜି ଧୀରେ ଧୀରେ ଏଇ ବନ୍ୟା ଜଳ କମିବାରେ ଲାଗିଛି, କିନ୍ତୁ ଏହା ପୂର୍ବରୁ ଯେଉଁ ବନ୍ୟା ଜଳ ପ୍ରବାହିତ ହେଇଥିଲା, ଯେଉଁ ନଦୀ ମୁଣ୍ଡ ତଳମୁଣ୍ଡ ଯେଉଁ ଗାଁ ସବୁ ରହିଥିଲା, ସେ ଗାଁରେ ନିହାତି ଭାବରେ ଆମର ଯେଉଁ ବାଙ୍କି ଡମପଡ଼ା କୁହନ୍ତୁ, ତିଗିରିଆ କୁହନ୍ତୁ, ଏ ଅଞ୍ଚଳର ଯେଉଁ 12ଟି ଗାଁ, ଯାହା ଜିଲ୍ଲା ପ୍ରଶାସନ ଆଜି ସୂଚନା ଦେଇଛି, 12ଟି ଗାଁ ବନ୍ୟା ଜଳରେ ପ୍ରଭାବିତ ହୋଇଛି ଏବଂ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେବା ପାଇଁ ଚେଷ୍ଟା ଚାଲିଛି। ଶୁଖିଲା ଖାଦ୍ୟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଔଷଧ କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁଠି ଯେଉଁ ଗାଁ ଗୁଡ଼ିକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ସେଠାରେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ 25ଟି ଡଙ୍ଗାର ବ୍ୟବସ୍ଥା କରିଛି। ତା ସହିତ 14ଟି ଅଗ୍ନିଶମ
ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭୁ, ପାଖାପାଖି କେତୋଟି ଗାଁ ଇଏ ପ୍ରଭାବିତ ହୋଇଛି କଟକ ଜିଲ୍ଲାର?
ମନୋଜ, ଯଦି କହିବା ମୁଖ୍ୟତଃ ବାଙ୍କି, ଡମପଡ଼ା ଓ ତିଗିରିଆର 12ଟି ଗାଁ ଏହି ବନ୍ୟା ଜଳରେ ପ୍ରଭାବିତ ହୋଇଛି ଏବଂ 12ଟି ଗାଁରେ ଯାହା ବନ୍ୟା ଜଳ ପଶିଛି, କେବଳ ସେତିକି ନୁହଁ, ଏଠାରେ ବନ୍ୟା ଜଳ ପଶିଛି, ଆହୁରି ଅନେକ କିଛି ଅନେକ ଗାଁ ରହିଛି, ଯେଉଁଟା ବଡ଼ମ୍ବା କୁହନ୍ତୁ, ଆଠଗଡ଼ କୁହନ୍ତୁ, ସେଠାରେ ଯେଉଁ ଚାଷ ଜମି ରହିଛି, ପରିବା ଚାଷ ହେଉଥିଲା, ସେମାନଙ୍କର ନିହାତି ଭାବରେ ବହୁତ କ୍ଷତି ହେଇଛି। ଯେଉଁମାନେ ଭେଣ୍ଡି ଚାଷ, ବାଇଗଣ ଚାଷ, ପୋଟଳ ଚାଷ, କାକୁଡ଼ି ଚାଷ କରୁଥିଲେ, ସେ ଚାଷ ଜମିରେ ବର୍ତ୍ତମାନ ପାଣି ଠିଆ ହେଇଛି। ନିହାତି ଭାବରେ ଚାଷୀମାନେ ବହୁତ ହତାଶ ହୋଇଛନ୍ତି ଏବଂ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ ଯେଉଁଭଳି ଭାବରେ ବନ୍ୟା ଆସିଛି। ଆପଣ ଜାଣିଛନ୍ତି, ବାଙ୍କି, ତିଗିରିଆ, ବଡ଼ମ୍ବା ଏଠାରେ ଚାଷ ବହୁତ ଭଲ ହୋଇଥାଏ। ଯେତେବେଳେ ବନ୍ୟା ଆସିଛି, ଚାଷ ଜମିରେ ପାଣି ବନ୍ୟା ଜଳ ମାଡ଼ି ଯାଇଛି ଏବଂ ଧାନ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ନିହାତି ଭାବରେ
ନିହାତି ଭାବରେ ବନ୍ୟା ଆସିବା ଯୋଗୁଁ ଯେଉଁଭଳି ଭାବରେ ପାଖାପାଖି ଯେଉଁ ପନିପରିବା ଚାଷ ହେଉଛି, ଚାଷୀମାନେ ଯେଉଁ ପନିପରିବା ଚାଷ କରିଥିଲେ ସେସବୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଯେଉଁ ପ୍ରମୁଖ ଗାଁ ଯେଉଁ ରହିଛି, ପାଖାପାଖି 12ଟି ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ସମ୍ପର୍କରେ।